ଆଜି ଓଡ଼ିଶାକୁ ମିଳିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ବିଶାଖାପାଟଣାରୁ ଭୁବନେଶ୍ବର ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ 85,000 କୋଟିର ରେଳ ପ୍ରକଳ୍ପ ଉତ୍ସର୍ଗ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଦେଶରେ ଆଉ 10ଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହେଉଥିବା ବେଳେ ସେଥିରୁ ଓଡ଼ିଶା ପାଇଁ ରହିଛି ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସ। ଅହମ୍ମଦାବାଦ ଗସ୍ତ ଅବସରରେ ମୋଦି 10ଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ସେହିପରି ଓଡ଼ିଶାରେ 41ଟି ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଉତ୍ସର୍ଗୀକୃତ ହେବ। ଓଡ଼ିଶାରେ 274ଟି ରେଳ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ସେହିପରି 162ଟି ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ତୃତୀୟ ବନ୍ଦେ ଭାରତ ଓଡ଼ିଶାକୁ ମିଳିବ, ବିଶାଖାପାଟଣାରୁ ଇଏ ଭୁବନେଶ୍ବର ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ। କେମିତି ଦେଖୁଛନ୍ତି ୟାକୁ ଏବଂ କେମିତି କାର୍ଯ୍ୟକ୍ରମ ଏହାର କରାଯାଇଛି?
ଦେଖନ୍ତୁ, ନିହାତି ଭାବେ ଏଇ ଯୋଉ ଗୋଟେ ଦାବି ରହିଥିଲା ଦୀର୍ଘ ଦିନ ଧରି ଜନସାଧାରଣଙ୍କର, ବ୍ରହ୍ମପୁରବାସୀଙ୍କର, ଯେ ବିଶାଖାପାଟଣାମ ଠାରୁ ଭୁବନେଶ୍ୱର ଇଏ ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସକୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ଏନେଇ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆପଣ ଦେଖୁଥିବେ, ଏହାକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ରାଜନେତା ମଧ୍ୟ ଏଠି ଏକାଠି ହେଇଛନ୍ତି। କାରଣ ଇଏ ପାଖାପାଖି 85,000 କୋଟି ଟଙ୍କାରୁ ଅଧିକ ରେଳ ପ୍ରକଳ୍ପକୁ ଆଜି ଉଦ୍ଘାଟନ କରୁଛି। ଆ ସହିତ ଯୋଉ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯୋଉ ରହିଛି, ତାର ମଧ୍ୟ ଉଦ୍ଘାଟନ କରିବେ। ତେବେ ଯୋଉ ବନ୍ଦେ ଭାରତ ଏକ୍ସପ୍ରେସ ଏଠି ପାଖାପାଖି 2 ଘଣ୍ଟା 2ଟା ସମୟରେ ଲାଗିବେ ଏବଂ
କୁହନ୍ତୁ ଅଶୋକ।
2 ଘଣ୍ଟା ପାଖାପାଖି ମଧ୍ୟାହ୍ନ 2ଟା ସମୟରେ ପହଞ୍ଚିବେ। ତେବେ ଇଏ ଯୋଉ ଦାବି ରହିଥିଲା, ଇଏ ନେଇ ଆମେ ବ୍ରହ୍ମପୁର ସାଂସଦଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଇଏ ଦାବି ବହୁତ ଦିନରୁ ରହିଥିଲା ଲୋକଙ୍କ ପାଇଁ ଯେ ଗୋଟେ ବିଶାଖାପାଟଣାଠୁ ଭୁବନେଶ୍ୱର ଟ୍ରେନ୍ ପାଇଁ।
ଅତି ଖୁସିର କଥା, କାରଣ ଆଜି ଆମର ବନ୍ଦେ ଭାରତ ଏକ୍ସପ୍ରେସ ଯୋଉ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ଗୋଟେ ଆମେ ପାଇଛୁ ଯୋଉଟାକି ବ୍ରହ୍ମପୁର ଦେଇକିରି ଯିବ ଆଜି ଭୁବନେଶ୍ୱର ଟୁ ବିଶାଖାପାଟଣା। ତେଣୁ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଖୁସିର ଖବର। ଏଇଟା ଆମର ଡିମାଣ୍ଡ ଥିଲା ଆଗରୁ। ତେଣୁ ମୁଁ ଆଶା କରିବି ଆହୁରି ମଧ୍ୟ ଗୁଡ଼ାଏ ନୂତନ ଟ୍ରେନ୍ ମୁମ୍ବାଇ କି ଆମର ହାଇଦ୍ରାବାଦକୁ, ଆମର ଚେନ୍ନାଇ କି ଅନ୍ୟାନ୍ୟ ଜାଗାକୁ ମଧ୍ୟ ରହିଛି ଏବଂ ବ୍ରହ୍ମପୁର ଷ୍ଟେସନରୁ ଟ୍ରେନ୍ ଆରମ୍ଭ ହେବା ପାଇଁ ମଧ୍ୟ ଆମର ଦାବି ଅଛି ବହୁତ ଆଗରୁ। ଏସବୁ ଗୁଡ଼ାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବେ ଏବଂ ଆଶା କରୁଛୁ ତାକୁ ମଧ୍ୟ ପୂରଣ କରିବା ଆଗାମୀ ଦିନ।
ଯେମିତି ସାଂସଦ କହୁଥିଲେ ଯେ ପୂର୍ବରୁ ଯୋଉ ଦାବି ରହିଥିଲା, ଏହା ଛଡା ବ୍ରହ୍ମପୁର ଷ୍ଟେସନରୁ କିଭଳି ଭାବେ ଟ୍ରେନ୍ ଆରମ୍ଭ ହବ, ତାହା ମଧ୍ୟ ଗୋଟେ ଦାବି ରହିଛି। ତେବେ ଯାହା ହଉ, ଆଜି ଯୋଉ ଦାବି ରହିଥିଲା ଯେ ଦୀର୍ଘ ଦିନର, ତାହା ଆଜି ପୂରଣ ହେଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଧନ୍ୟବାଦ ଅଶୋକ, ସବିଶେଷ ସୂଚନା ପାଇଁ।